ମାନେ କ'ଣ ଦିଲ୍ଲୀରୁ ପଚାରିବେ, ତାପରେ ଆବଶ୍ୟକ ପଡ଼ିଲେ ପଚାରିବେ ନବୀନ ବାବୁ? ଏ ବୋକାଙ୍କୁ ଏଗୁଡ଼ାଙ୍କୁ କିଏ ମନ୍ତ୍ରୀ କରିଛି ଏଗୁଡ଼ାଙ୍କୁ? ଏ ସୁରେଶ ପୂଜାରୀ ଭାବୁଛନ୍ତି ମୁଁ ଅଛି ବିରୋଧୀ ଦଳରେ, ତେଣୁକରି ନବୀନାଙ୍କୁ ମୁଁ ଜେରା କରା। ଆରେ ବା, ସେ ମନ୍ତ୍ରୀ ନିଜେ ଜେରା ପାଇଁ ପୋଲିସକି ପଠାଇବେ। ରେଭିନ୍ୟୁ ଡିପାର୍ଟମେଣ୍ଟ ମନ୍ତ୍ରୀ ବା, ସେ ଫାଇଲ ହଜିଛି ଆଉ ପଠାଇବେ ତ ପଚାରୁଛନ୍ତି କାହାକୁ? ସେ ମନ୍ତ୍ରୀ ହେଇନାହାନ୍ତି କି?
ନବୀନଙ୍କ ଚରିତ୍ରରେ ଲାଗିବ, ଦାଗ ଲାଗିବ।
ଶୁଣନ୍ତୁ, ମୋ କଥାଟା ବୁଝିପାରିଲେନି ଆପଣ ତ। ଆପଣ କହିବା କଥା ଯେଉଁ ନବୀନ ବାବୁଙ୍କୁ ଜେରା କରାଯିବ, କିଏ କହିବ? ସେଇଟା ବିରୋଧୀ ଦଳ କହିବେ। ସେ ଚୋରି ହେଇଛି, ଚୋରିର ତଦନ୍ତ କରିବ। ତାଙ୍କ ପାଖରେ ସରକାର, ତାଙ୍କ ପାଖରେ କାଗଜ, ତାଙ୍କ ପାଖରେ କଲମ, ତାଙ୍କ ପାଖରେ କାକୁଡ଼ି, ତାଙ୍କ ପାଖରେ ଛୁରୀ, ତାଙ୍କ ପାଖରେ ସେ ଯାହା ଚାହିଁବେ ତାହା ହେବ। ସରକାର ସବୁବେଳେ ଲୋକଙ୍କୁ ସାହାଯ୍ୟ କରିବେ, ସରକାର ସବୁବେଳେ ଲୋକଙ୍କୁ ତଦନ୍ତ କରିବେ, ସରକାର ସବୁବେଳେ ଡିରେକ୍ସନ୍ ଦେବେ ଅଫିସରଙ୍କୁ, ଯାଇକି ଜେରା କର। ଆଉ ପାଟିରେ କ'ଣ କହୁଛନ୍ତି, ଟିଭିରେ ଆସିକି କ'ଣ କହୁଛନ୍ତି? ଇଏ ସରକାରରେ ନାହାନ୍ତି ବୋଧେ। ତେଣୁ ମନ୍ତ୍ରୀଙ୍କୁ ଯାଇ ପଚାରୁ, ଆପଣ ସରକାର ଅଛନ୍ତି ନା ବିରୋଧୀ ଦଳ ସ୍ପୋକ୍ସମ୍ୟାନ୍? ନବୀନାଙ୍କୁ ଜେରା ହେବ, କାହାକୁ ପଚାରିକି କହିବ ଜେରା ହେବ ନା ନାହିଁ, ଜେରା କରିବ ନା ନାହିଁ? ଏଇସବୁ ପ୍ରଶ୍ନ ଗୁଡ଼ାକର ଉତ୍ତର ନାହିଁ। ତେଣୁ ଫାଇଲ ଚୋରି ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ଉତ୍ତର ମିଳୁଛି ଆଇନ ମନ୍ତ୍ରୀଙ୍କ ଘରୁ। ମୁଖ୍ୟମନ୍ତ୍ରୀ ତାପରେ ପଚାରୁ କହୁଛନ୍ତି ହେଇଛି ନା ନାହିଁ ମୁଁ ଜାଣିନାହିଁ। ଏବଂ ଯେତେବେଳେ ଜଣେ ଯାଇକି ଅଫିସର କ୍ୟାପିଟାଲ ଥାନାରେ ଦେଇଛନ୍ତି ଯେଉଁ ଇଏ, ଏଇଟା କାହିଁକି ସେଇଠି ଚିଫ୍ ସେକ୍ରେଟାରୀ ଲେବୁଲରେ ତଦନ୍ତ କରାଗଲାନି କାହିଁକି? ଏ ଥାନା ସେ କବାଟ ବାଡ଼େଇକି ସିକ୍ୟୁରିଟି ଟପିକି ଯାଇକି ଏଠି ତଦନ୍ତ କରିବେ? ଏ ଥାନାବାଲାକୁ ସେଇ ସିକ୍ୟୁରିଟି ଛାଡ଼ିବ? ତେଣୁ ଏଗୁଡ଼ା ଲୋକଙ୍କୁ ଭେଳିକି ଦେଖିବା କଥା। ତେଣୁ ଗୋଟେ କଥା ହେଉଛି, ଫାଇଲ୍ ଯଦି ହଜିଛି, ଫାଇଲ୍ କି ଯେଉଁ ଲେବୁଲରେ ତଦନ୍ତ ହେବା କଥା, ଯେଉଁ ଲେବୁଲରେ ଶୋ କଜ୍ ନୋଟିସ୍ ଦେବା କଥା, ଯେଉଁ ଅନୁସାରେ କରିବା କଥା ତାହା ହେବା କଥା। ଏଠି ଲୋକଙ୍କୁ ବିଭ୍ରାନ୍ତି ନ କରିକି ଯେ ଦୌଡ଼ିକି ପଳେଇ ଆସି କହିଦେବ ଯେ ମୁଁ ଜେରା କରାଯିବ। ଆଉ ଜେରା କରାଯିବ, କିଏ କରିବ? କିଏ ଜେରା ବା ସେଇମାନେ କରିବେ।
ସରକାରଙ୍କର ସକ୍ରିୟତାକୁ ଦେଖେଇବା ପାଇଁ ବୋଧେ ମନ୍ତ୍ରୀ
କିଛି ନାହିଁ, ସେ ଜାଣିପାରୁନାହାନ୍ତି ଆମେ ସରକାରୀ ଦଳରେ ଅଛୁ ନା ତାଙ୍କ ହ୍ୟାଙ୍ଗଓଭର ଯାଉନି, ବିରୋଧୀ ଦଳରେ ଅଛନ୍ତି। ସେ ଭାବୁଛନ୍ତି ଆମେ ଅଛୁ ବିରୋଧୀ ଦଳରେ, ଆମେ ଏମିତି କହିଦେବୁ ନବୀନା ଗୋଟେ ଫୋପଡ଼ ମାରିଦେବୁ, ଲୋକ ଭାରି ତାଳି ମାରିବେ। ସେ କମେଣ୍ଟ ଗୁଡ଼ାକ ସୋସିଆଲ ମିଡ଼ିଆରେ ଯେଉଁ ଆସୁଛି ତାଙ୍କ ଇଏ, ସେଟା ପଢ଼ନ୍ତୁ। ପଢ଼ିଲେ ଜାଣିବେ ଯାଇ ମୁଁ ସୋସିଆଲ କ'ଣ ଶାସକ ଦଳରେ ଅଛି ନା ବିରୋଧୀ ଦଳରେ ଅଛି।